ପଡ଼ୋଶୀ ଆନ୍ଧ୍ରରେ ପହଞ୍ଚିଗଲାଣି ଓମିକ୍ରନ୍ ଏବଂ ଇଏ ଓମିକ୍ରନ୍ ସଂକ୍ରମିତ ଆନ୍ଧ୍ରରୁ ଚିହ୍ନଟ ହେବା ପରେ ସଜାଗ ହେଲା ଓଡ଼ିଶା। ରାଜ୍ୟର ସମଗ୍ର ବର୍ଡର ଜିଲ୍ଲାକୁ ସଜାଗ କରାଇଲେ ରାଜ୍ୟ ସରକାର। ଏନେଇ ଡିଏମ୍ଇଟି କହିଛନ୍ତି, ଆନ୍ଧ୍ରରେ ଓମିକ୍ରନ୍ ବାହାରିବା ନେଇ ଆମ ପାଖରେ ଖବର ଅଛି, କିନ୍ତୁ ଏଥିପାଇଁ ରାଜ୍ୟବାସୀ ଭୟଭୀତ କି ଆତଙ୍କିତ ହୁଅନ୍ତୁ ନାହିଁ। ଯେଉଁମାନେ ବିଦେଶରୁ ଆସୁଛନ୍ତି ସେମାନଙ୍କର ବିମାନ ବନ୍ଦରରେ ହିଁ ଟେଷ୍ଟିଂ କରାଯାଉଛି। ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ କୌଣସି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। କ୍ଲଷ୍ଟରରୁ ପଜିଟିଭ୍ ହେଉଥିବା କିମ୍ବା ବିଦେଶ ଫେରନ୍ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ବର୍ତ୍ତମାନ କରାଯାଉଥିବା କଥା ସେ ପ୍ରକାଶ କରିଛନ୍ତି।
ଓଡ଼ିଶାରେ ଆମର ଇଣ୍ଟରନ୍ୟାସନାଲ ଟ୍ରାଭେଲର ଓମିକ୍ରନ୍ ଚିହ୍ନଟ ହୋଇନି, ତେଣୁ ଯେତେବେଳେ ଚିହ୍ନଟ ହେବ ଆମେ ସେଥିପାଇଁ ସଜାଗ ଅଛୁ। ତେଣୁ ଏଥିରେ ଜନସାଧାରଣ କୌଣସି ଭୟଭୀତ ହେବା ଦରକାର ନାହିଁ, କାରଣ ଓମିକ୍ରନ୍ ଯଦିଓ ସ୍ପ୍ରେଡ୍ ଶୀଘ୍ର ହେଉଛି ଆଉ ରିଇନଫେକ୍ସନ୍ ହେଉଛି, କିନ୍ତୁ ତାର ଇନଫେକ୍ଟିଭିଟିଟା ଆଉ ସେତେ ଗୁରୁତର ନୁହଁ ବୋଲି ଏପର୍ଯ୍ୟନ୍ତ ବି ବୈଜ୍ଞାନିକମାନେ କହି ଆସୁଛନ୍ତି। ଆପଣମାନେ ବି ଜାଣୁଛନ୍ତି ଯେ କୌଣସି ଜାଗାରେ ଏମିତି ଗୁରୁତର ଇନଫେକ୍ସନ୍ ଡେଲ୍ଟା ଭଳିଆ କରୁନି, ଯେଉଁଥିରେ କି ଆମେ ଆତଙ୍କିତ ହେବା କଥା। 246 ଯାଇଥିଲା, ସେଇଟା ଇଣ୍ଟରନ୍ୟାସନାଲ ଟ୍ରାଭେଲର ମାନଙ୍କର ନୁହଁ, କ୍ଲଷ୍ଟର ଇନଫେକ୍ସନରୁ ବି ଯାଇଥିଲା। ଏପର୍ଯ୍ୟନ୍ତ କିନ୍ତୁ ସେ ଟେଷ୍ଟିଂ ହେବା ପରେ କୌଣସି ଲୋକଙ୍କର ପଜିଟିଭ ଆସିନାହିଁ।